ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, କରୋନା ମୁକାବିଲା ପାଇଁ 5ଟି ଜିଲ୍ଲାରେ 144 ଧାରା ଜାରି। କରୋନା ଭାଇରସ ସଂକ୍ରମଣକୁ ରୋକିବା ଲାଗି ସୋମବାର ରାଜ୍ୟରେ 5ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଜନସମାଗମ ରୋକିବା ଲାଗି ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଭଦ୍ରକ, କେଉଁଝର, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛନ୍ତି। ଆଉ ଦ୍ୱିତୀୟ ଖବରଟି ହେଉଛି, ସ୍କୁଲ ଛୁଟି, ପରୀକ୍ଷା ବାତିଲ, ମାର୍ଚ୍ଚ 31 ଯାଏ ଆସିବେନି ଶିକ୍ଷକ ଶିକ୍ଷୟିତ୍ରୀ, ଜାରି ରହିବ ଦ୍ୱାଦଶ ପରୀକ୍ଷା ଆଉ ମେଟ୍ରିକ ମୂଲ୍ୟାୟନ। ଓଡ଼ିଶାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ପବ୍ଲିକ ଓ ପ୍ରାଇଭେଟ ସ୍କୁଲକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଆଗରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବା ଉପରେ କଟକଣା ଲାଗିଥିବା ବେଳେ ଏବେ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ ନାହିଁ। ତେବେ ଫୋନ୍ ଯୋଗେ ସେମାନେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରି ରହିବାକୁ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ଜରିଆରେ କୁହାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, ଟ୍ରେନ୍ ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍, ମାସକରେ ଦ୍ୱିତୀୟ ଦୁର୍ଘଟଣା। ମାସକ ତଳେ ଲୋକମାନ୍ୟ ତିଳକ ସୁପରଫାଷ୍ଟ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେବା କାରଣରୁ ବହୁ ଯାତ୍ରୀ ଆହତ ହୋଇଥିଲେ। ଆଜି ସକାଳେ ପୁଣି ଥରେ ଏହି ଟ୍ରେନ୍ର ଦୁଇଟି ବଗି ଓ ଇଞ୍ଜିନ୍ ଅନ୍ୟ ବଗିକୁ ଛାଡ଼ି 1 କିଲୋମିଟର ଦୂର ପଳାଇଛି। ହୋସ୍ ଭଲ୍ୟୁମ୍ ପାଇପ୍ ଫାଟିଯିବାରୁ ଏଭଳି ଘଟିଥିବା କୁହାଯାଇଛି। ଏହି କାରଣରୁ ପ୍ରାୟ ଅଧଘଣ୍ଟାଏ ଧରି ଲାଇନ୍ରେ ରେଳ ଚଳାଚଳ ବନ୍ଦ ରହିଥିଲା। ରେଳବାଇ ଟେକ୍ନୋଲୋଜି ଟିମ୍ ପହଞ୍ଚି ଭଲ୍ୟୁମ୍ ପାଇପ୍ ମରାମତି କରିବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣା ଯୋଗୁଁ ଯାତ୍ରୀମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଆଉ ନେକ୍ସଟ ଖବରଟି ହେଉଛି, ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଆସନ୍ତା 19 ତାରିଖରୁ ସାଧାରଣ କାରବାର ଆରମ୍ଭ କରିବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଆସନ୍ତା ବୁଧବାରଠାରୁ ୟେସ୍ ବ୍ୟାଙ୍କ ଗ୍ରାହକମାନଙ୍କ ସାଧାରଣ କାରବାର ପୁଣି ଥରେ ଆରମ୍ଭ କରିବ ୟେସ୍ ବ୍ୟାଙ୍କ। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟରରେ ଲେଖାଯାଇଛି ଯେ ମାର୍ଚ୍ଚ 18 ତାରିଖ ସନ୍ଧ୍ୟା 6ଟା ପରେ ଗ୍ରାହକମାନେ ୟେସ୍ ବ୍ୟାଙ୍କ ଆକାଉଣ୍ଟରୁ ସାଧାରଣ କାରବାର କରିପାରିବେ। ୟେସ୍ ବ୍ୟାଙ୍କର ସମସ୍ତ 11,032ଟି ଶାଖାରେ ଗ୍ରାହକମାନେ କାରବାର କରିପାରିବେ।